ଅମିତ ଶାହଙ୍କ ମିଶନ ପଶ୍ଚିମବଙ୍ଗ ଗସ୍ତ ଆରମ୍ଭ। ଦୁଇଦିନିଆ ଗସ୍ତରେ ଅଛନ୍ତି ଅମିତ ଶାହ। ଆଜି ଶାହ ରାମକୃଷ୍ଣ ଆଶ୍ରମରେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅପରାହ୍ନରେ ଅମିତ ଶାହ ମିଦନାପୁର ବେଲଜୁରୀ ଗାଁରେ କୃଷକଙ୍କ ଘରେ ଭୋଜନ କରିବେ। ମିଦନାପୁରରେ ଆଜି ପାଖାପାଖି 10 ଜଣ ବିଧାୟକ ବିଜେପିରେ ସାମିଲ ହୋଇପାରନ୍ତି। ଏମାନଙ୍କ ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଶାହଙ୍କ ଗସ୍ତ ପୂର୍ବରୁ 6 କେନ୍ଦ୍ରମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଦାୟିତ୍ୱ ଦେଇଛି ଦଳ। 5 ମାସ ପରେ ପଶ୍ଚିମବଙ୍ଗ ନିର୍ବାଚନ ରହିଛି। ପଶ୍ଚିମବଙ୍ଗରେ 294 ବିଧାନସଭା ଆସନ। ବିଜେପିର ମିଶନ 200+ ରହିଛି। ଗତ ଲୋକସଭାରେ ବିଜେପି ପଶ୍ଚିମବଙ୍ଗରେ ଭଲ ପ୍ରଦର୍ଶନ କରିଥିଲା। ଏବେ ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ସ୍ଥିତିକୁ ଆହୁରି ମଜବୁତ କରୁଛି ଦଳ। ଅମିତ ଶାହଙ୍କ ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ସଙ୍କଟ ବଢ଼ିବାରେ ଲାଗିଛି। ଟିଏମସିରୁ ଇସ୍ତଫା ପର୍ବ ଲାଗି ରହିଛି। ଗୁରୁବାର ଦୁଇ ବିଧାୟକ ଇସ୍ତଫା ଦେଇଥିଲେ। ଶୁକ୍ରବାର ବାରାକପୁର ବିଧାୟକ ଶିଲଭଦ୍ରା ଦତ୍ତ ଟିଏମସିକୁ ବାଏ ବାଏ କହିଛନ୍ତି, ଯାହାକୁ ନେଇ ବଢ଼ିଛି ମମତାଙ୍କ ଚିନ୍ତା।
आज मेरे लिए सौभाग्य और आनंद दोनों का विषय है कि मैं उस जगह पे आया हूं जो न केवल भारत, पूरी दुनिया भर के लिए चेतना जागृत करने की जगह है। यही वो स्थान है जहां भारत की आकाश गंगा के सबसे तेजस्वी तारले स्वामी विवेकानंद ने जन्म लिया था और मैं आज यहां आकर स्वामी जी के जन्म स्थान पर, उनके पुरखों के पूजा स्थान पर श्रद्धांजलि स्वामी जी को दी है और एक नई चेतना यहां से प्राप्त कर कर मैं जा रहा हूं।